ଜାରି ରହିଛି ଟିମ ଇଣ୍ଡିଆର ଆଧିପତ୍ୟ। ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ଓ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଭାରତ ଦୃଢ଼ ଭିତ୍ତିରେ ପହଞ୍ଚିଛି। ପ୍ରଥମ ଦିବସରେ ଦଳ 4 ୱିକେଟ୍ ହରାଇ 288 ରନ୍ ସଂଗ୍ରହ କରିନେଇଛି। ତେବେ 100ତମ ଟେଷ୍ଟ ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ମାତ୍ର ଭାରତୀୟ ଓପନରଙ୍କ ବ୍ୟାଟିଂ ସାମ୍ନାରେ ସବୁ ରଣକୌଶଳ ଫେଲ୍ ମାରିଥିଲା। ପିଚ୍ରୁ ଅତିରିକ୍ତ ବାଉନ୍ସ ମିଳୁଥିଲେ ମଧ୍ୟ ରୋହିତ ଓ ଜୟସ୍ୱାଲ ଫୁଲ୍ ସଟ୍ ଖେଳି ୱେଷ୍ଟଇଣ୍ଡିଜ୍ ପେସ୍ ବାହିନୀର ଲକ୍ଷ୍ୟ ବିଗାଡ଼ି ଦେଇଥିଲେ। ରୋହିତ ଛକା ମାରି ଅର୍ଦ୍ଧଶତକ ପୂରଣ କରିଥିଲେ। ତାଙ୍କ ସହ ତାଳ ଦେଇ ଜୟସ୍ୱାଲ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଆଉ ରୋହିତ ନିଜର ଟେଷ୍ଟ ରନ୍ ପୂରଣ କରିଥିଲେ। ତେବେ ଏହି ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବା ପରେ ଜୟସ୍ୱାଲ ଦ୍ରୁତ ରନ୍ ସଂଗ୍ରହ କରିବାକୁ ଯାଇ ବିଫଳ ହୋଇଥିଲେ। ବ୍ୟକ୍ତିଗତ 57 ରନ୍ କରି ସେ ଆଉଟ୍ ହୋଇଯାଇଥିଲେ। 139 ରନ୍ରେ ପ୍ରଥମ ୱିକେଟ୍ର ପତନ ଘଟିଥିଲା। ଆଉ ଶୁଭମନ ଗିଲ୍ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ମାତ୍ର କୋହଲିଙ୍କ ତ୍ରୁଟିହୀନ ସଟ୍ ଚୟନ ଆଗରେ ସବୁ ଫିକା ପଡ଼ିଯାଇଥିଲା। ଷ୍ଟମ୍ପ ଘୋଷଣା ହେବା ପର୍ଯ୍ୟନ୍ତ ଉଭୟ ଅପରାଜିତ ରହି ଦଳୀୟ ସ୍କୋରକୁ 288ରେ ପହଞ୍ଚାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।